ଭଦ୍ରକ ଜିଲ୍ଲା ଗୋଟେ ସେନ୍ସିଟିଭ୍ ଜିଲ୍ଲା, ଯେଉଁଥିରେ କି ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ବିଜେଡ଼ିର ଅବସ୍ଥା ବହୁତ ଖରାପ। ଯେହେତୁ ନବୀନ ବାବୁଙ୍କ ଦେହ ଠିକ୍ ରହୁନି, ସେଥିପାଇଁ ଆଉ ସେ ଦଳରେ କେହି ରହିବାକୁ ଚାହୁଁନାହାନ୍ତି। ଆଉ ବିଜେଡ଼ି ବିଜେପି ଆଗରୁ ବି ମେଣ୍ଟ ଥିଲା, ସାଙ୍ଗରେ ବି ଥିଲେ। ବର୍ତ୍ତମାନ ଯେଉଁମାନେ ଦେଖିଲେଣି ଆଉ ନବୀନ ବାବୁଙ୍କର ଆଉ ସେ ଚରିଶ୍ମା ନାହିଁ, ସେଥିପାଇଁ ସେମାନେ ବର୍ତ୍ତମାନ ସବୁ ବିଜେପିକି ଆସୁଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ମୁଁ ଦେଖିଲି ଭଣ୍ଡାରୀପୋଖରୀ, ଭଦ୍ରକ, ବନ୍ତ, ବାସୁଦେବପୁର, ଭଦ୍ରକ ବ୍ଲକ ସମସ୍ତେ ମିଶିଲେଣି। ୟା ପରେ ସବୁ କର୍ମୀ ପଳେଇ ଆସେ, ଯାହା ନେତା କିଛି ରହିବେ ସେତିକି। ପ୍ରଫୁଲ୍ଲ ସାମଲ ପୁଅ ଲୁଲୁ ମିଶୁଛି, ଜୁଲୁ ବି ମିଶୁଛି, ଜୁଲୁ ବି ଦେଖା ହେଇଥିଲା ଏବେ। ସେ ବାସ୍ତବ କିଛି ନାହିଁ, ପ୍ରଫୁଲ୍ଲ ସାମଲ ଜାଣିଛନ୍ତି, ପୁଅକୁ ପଠେଇଛନ୍ତି। ପ୍ରଫୁଲ୍ଲ ଜାଣିଛନ୍ତି। ଆଉ ତାଙ୍କର ବି ବୟସ ହେଇଗଲାଣି, ପୁଅମାନେ ତାଙ୍କର ବର୍ତ୍ତମାନ ଭବିଷ୍ୟତ ଦେଖିବେ ଯେ ଭବିଷ୍ୟତ ଅନ୍ଧକାର ବିଜେଡ଼ି ପାର୍ଟିରେ ବର୍ତ୍ତମାନ। ସେଥିପାଇଁ ସମସ୍ତେ ଯେତେ ବିଜେଡ଼ି କର୍ମୀ ମଧ୍ୟ ଅଲ୍ ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ଦେଖିବେ, ଆଉ 6 ମାସ ଭିତରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆଉ ବିଜେଡ଼ିର ସଂଗଠନ କେଉଁ ନଥିବ, ଭାଙ୍ଗି ଚୁରମାର ହେଇଯିବ।
ଭଦ୍ରକର ବିଜେଡ଼ି ଦଳର କିଛି ଅସ୍ତିତ୍ୱ ଆଉ ରହିବ ନାହିଁ। ତାର କାରଣ ଦୀର୍ଘ 24 ବର୍ଷର ଯେଉଁ ଅପଶାସନ ଆଉ ପାଣ୍ଡିଆନଙ୍କର ଯେଉଁ ପ୍ରାଦୁର୍ଭାବ, ସେଥିରେ ବିଜେ ମାନେ ଭଦ୍ରକର ଜନସାଧାରଣ ହେଉଛନ୍ତି ସ୍ୱାଭିମାନୀ। ସେମାନେ ସବୁ ଏଗୁଡ଼ାକୁ ଖାଲି ଅଙ୍ଗେ ଲିଭେଇ ଚାଲୁଥିଲେ, କିଛି କହିପାରୁନଥିଲେ। ଯେତେବେଳେ ଗୋଟେ କ୍ଷମତା ଆସିଲା, ସମସ୍ତେ ଜାଣିଲେ ଆମେ ସୁରକ୍ଷିତ, ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ଦଳରେ ମିଶୁଛନ୍ତି। ଏଥିରେ କିଛି ଅସୁବିଧା ନାହିଁ। ଭଦ୍ରକରେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦଳ ନିଶ୍ଚିହ୍ନ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଆଜି ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିଛି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶମୂଳକ କାମ ଆଉ ବିଜେପିର ଓଡ଼ିଶାର ଯେଉଁ ମୋହନ ମାଝୀଙ୍କର ଯେଉଁ କାମ ଏବଂ ମନମୋହନ ସାମଲଙ୍କର ନେତୃତ୍ୱ, ଆମ ରାଜ୍ୟ ସଭାପତି ମନମୋହନ ସାମଲ ନେତୃତ୍ୱ, ଇଏ ଆଜି ବିଜେଡ଼ିକି ଛାନିଆ କରିଛି। ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଥିଲେ, ସେମାନେ ଦେଖୁଛନ୍ତି ଆଗାମୀ ଦିନ ପାଇଁ ତାଙ୍କ ଦର ଆରସାବାଡ଼ି ହେବ ବିଜେପି। ନା ଦେଖନ୍ତୁ, କାହା ଯୁଗ ସରିବ କରିବ ସେ ବିବାଦ ଭିତରକୁ ମୁଁ ଯିବି ନାହିଁ, କିନ୍ତୁ ଭଦ୍ରକ ନୁହେଁ, ଓଡ଼ିଶାରେ ବିଜେପି ପୁଣି ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି 29ରେ ନିର୍ବାଚନ ହେବ, ଏକାକୀ ସରକାର ବହୁ ସଂଖ୍ୟାଗରିଷ୍ଠରେ ଆମେ ହେବୁ। ଏଟା ବିଜେପି ତଳ ସ୍ତରକୁ ଲୋକ ବୁଝିଗଲେଣି। ବିଜେପି ବିକାଶର ଦଳ, ବିଜେପି ସାଧାରଣ ଲୋକଙ୍କ ପାଖର ଦଳ, ସାଧାରଣ ଲୋକଙ୍କର ଦଳ। ଏବଂ ଯେଉଁ ବେନିଫିଟଟା ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛନ୍ତି, ଇଏ ଡାଇରେକ୍ଟ ବେନିଫିଟ୍ ଦେଉଛନ୍ତି। ତେଣୁ ଲୋକମାନେ ଆଉ ବୋକା ନାହାନ୍ତି ଆଉ ରହିକି ନିଜର ଭବିଷ୍ୟତକୁ ନଷ୍ଟ କରିବ ଅଲଗା ଦଳରେ। ତେଣୁ ବିଜେପି ଏକମାତ୍ର ଦଳ ଯେଉଁଠି ଏଇଠି ଭବିଷ୍ୟତ ଅଛି, ସେଥିପାଇଁ ସମସ୍ତେ ଆସୁଛନ୍ତି ଆଗ୍ରହ ସରକାର।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଲୋକମାନେ ସାଧାରଣତଃ ବୁଝିଗଲେଣି ଯେ କେଉଁ ଦଳର ରହିଲେ ଲୋକମାନଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ, ଜନସାଧାରଣ ଭଲରେ ବଞ୍ଚିବେ, ଚାଷୀମାନେ ଠିକ୍ ନ୍ୟାୟ ପାଇବେ ବା ଅନ୍ୟାନ୍ୟ ଜିନିଷକୁ ଉପଲବ୍ଧି କରିକି ଆଜି ଭଦ୍ରକ ଜିଲ୍ଲାରେ ସମସ୍ତ ଯେଉଁ ଲୋକପ୍ରତିନିଧି ରହିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ଯେମିତି ନୂଆପଡ଼ାରେ ରେକର୍ଡ଼ ସୃଷ୍ଟି କଲା, ସେଇଭଳି ଭାବରେ ବହୁ ମତରେ ଯେତିକି ଆସିବେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଦଖଲ କରିବୁ, ଜିଲ୍ଲା ପରିଷଦ ସଭାପତି ଦଖଲ କରିବୁ ଏବଂ ସରପଞ୍ଚ ବି ଦଖଲ କରିବୁ। ଆମେ କହିବାଟା ଠିକ୍ ହେବନି କଂଗ୍ରେସ କଥା। ବର୍ତ୍ତମାନ ବିହାର ନିର୍ବାଚନ ପରେ ଆପଣମାନେ ଜନସାଧାରଣ ଠିକ୍ ଭାବରେ ବୁଝିଛନ୍ତି ଯେ କଂଗ୍ରେସ ପ୍ରତି ସେମାନଙ୍କର କେତେ ଦୂର ଭରସା ଆଉ ବିଶ୍ୱାସ ଅଛି।